ବାଲୁକା କଳାରେ ସାଣ୍ଟା କ୍ଲଜ। ପୁରୀ ବେଳାଭୂମିରେ ବାଲିରେ ବିଶାଳ ସାଣ୍ଟା କ୍ଲଜଙ୍କ ପ୍ରତିମୂର୍ତ୍ତି କରି ବିଶ୍ବ ରେକର୍ଡ କରିବାର ପ୍ରୟାସ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି 100 ଫୁଟର ସାଣ୍ଟା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ବିଶେଷ ଭାବରେ ବାଲି ସହ ଏଥିରେ ବହୁ ପରିମାଣର ପିଆଜ ମଧ୍ୟ ବ୍ୟବହାର ହୋଇଛି। ଏହି କଳାକୃତିକୁ ୱାର୍ଲଡ ରେକର୍ଡ ବୁକ୍ର ସମ୍ପାଦକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏହି କଳାକୁ ପ୍ରଦର୍ଶନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ତେବେ ଅଧିକ ସୂଚନା ପାଇଁ ସିଧା ଯିବା ବ୍ଲୁ ଫ୍ଲାଗ ବିଚ୍। ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, 100 ଫୁଟର ସାଣ୍ଟା କ୍ଲଜ ବିଶ୍ୱ ରେକର୍ଡ ପାଇଁ ଉଦ୍ଦେଶ୍ୟ ଦେଖିବାକୁ ଚାହିଁବୁ ପୁରା ଆପଣଙ୍କ ମାଧ୍ୟମରେ ସେ ଦୃଶ୍ୟ।
ଦେଖନ୍ତୁ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଏହା ପ୍ରଥମ ପ୍ରୟାସ ନୁହଁ। ପ୍ରତିବର୍ଷ ଭିନ୍ନ ଭିନ୍ନ ଯୋଉ ପ୍ରତିକୃତିର ପ୍ରୟାସ ରହିଥାଏ। ଏଥରର ଗୋଟେ ସ୍ୱତନ୍ତ୍ରତା ରହୁଛି ଯେ ପିଆଜରେ ତିଆରି କରାଯାଇଛି ପୁରା ସାନ୍ତା କ୍ଲଜ। ପ୍ରଥମେ ବାଲୁକା କଳାରେ ସାନ୍ତା କ୍ଲଜ ଏବଂ ସାନ୍ତା କ୍ଲଜଙ୍କ ଉପରେ ପିଆଜ କିଭଳି ଭାବେ ସଜେଇକିରି ଦିଆଯାଇଛି। 100 ଫୁଟ ଲମ୍ବାର ସାନ୍ତା କ୍ଲଜ ରହିଛି ଏବଂ ଆସନ୍ତାକାଲି ଯେହେତୁ ଖ୍ରୀଷ୍ଟମାସ ବଡ଼ଦିନ, ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ବେଳାଭୂମିକୁ ଆସିବେ ଏ ସାନ୍ତା କ୍ଲଜକୁ ଦେଖିବା ପାଇଁ। ଆମ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସବୁବେଳେ ନିଆରା, ମାନେ ପ୍ରତିବର୍ଷ ମୁଁ ଦେଖିଲିଣି ପ୍ରତିବର୍ଷ ନିଆରା ନିଆରା କାର୍ଯ୍ୟକ୍ରମ।
ନାଇଁ, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ବର୍ଷ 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 ଧରିକିରି ଖ୍ରୀଷ୍ଟମାସ ସମୟରେ ଆମେ ପୁରୀ ବେଳାଭୂମିରେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରୁ ଏବଂ ସବୁ ବର୍ଷ ଆମେ ଚେଷ୍ଟା କରୁ ବିଶ୍ୱକୁ ଗୋଟେ ଡିଫରେଣ୍ଟ ୱେରେ ମେସେଜ ଦେବା ପାଇଁ। ସାରା ପୃଥିବୀ ଯେତେବେଳେ ଖ୍ରୀଷ୍ଟମାସ ସେଲିବ୍ରେସନ ହେଉଥିବ ବିଭିନ୍ନ କର୍ଣ୍ଣରରେ ଆରାଉଣ୍ଡ ଦ ୱାର୍ଲଡ, ସେମାନେ ସମସ୍ତେ ଦେଖିବେ ଯେ ଓଡ଼ିଶା ଆଉ ପୁରୀ ବେଳାଭୂମିର ଅନିୟନ ସାନ୍ତା କ୍ଲଜ, ଯୋଉଟାକି ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କରିବ ଯେ ଅନିୟନ ସାନ୍ତା କ୍ଲଜ କେମିତି ଭାବରେ ପୁରୀ ବେଳାଭୂମିରେ ଅଛି। ତେଣୁକରି ଏଇଟା ଗୋଟେ ୱାର୍ଲଡର ବିଗେଷ୍ଟ ଅନିୟନ ଆଉ ସ୍ୟାଣ୍ଡର ସାନ୍ତା କ୍ଲଜ।
ଓନିଅନ ଉପରେ କାହିଁକି ବେସିକାଲି ବେସ୍ କଲେ?
ନାଇଁ, ବେସିକାଲି ଆମର ଇଏ ହେଉଛି ଯେ ଆମେ ଚାହୁଁଛୁ ଗ୍ରୀନ୍ ମେସେଜ ଗୋଟେ ଦେବା ପାଇଁ, ଯୋଉଟାକି ଆମେ ସମସ୍ତେ ଜାଣୁଛେ ଯେ ଆଜିକା ସମୟରେ ଆମକୁ ଗ୍ରୀନ୍ର କେତେ ଆବଶ୍ୟକ ଅଛି। ତ ତାକୁ ନେଇକିରି ଆମେ ଏଇ ମେସେଜ ଦେଇଛୁ ଯେ ଅନିୟନକୁ ନେଇକିରି ଇନଷ୍ଟଲ୍ କରିଛୁ। ଯେମିତି ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଆମେ ବିଭିନ୍ନ ଅଦର ମେଟେରିଆଲ ମଧ୍ୟ ଇନଷ୍ଟଲେସନ କରିଛୁ, କିନ୍ତୁ ଲାଷ୍ଟ ଇୟର ଆମେ
ଗ୍ଲାସକୁ ମଧ୍ୟ ବ୍ୟବହାର କରିଥିଲେ ଏବଂ ଅନ୍ୟାନ୍ୟ ପ୍ଲାଷ୍ଟିକ ମ୍ୟାଟେରିଆଲ୍ସରେ ମଧ୍ୟ ଅନେକ ବାର୍ତ୍ତା ଦେଇଛନ୍ତି ପ୍ଲାଷ୍ଟିକ ହଟେଇବା ପାଇଁ।
ଲାଷ୍ଟ ଇୟର ଆମେ କରିଥିଲୁ ଟମାଟୋ ଉପରେ ଗୋପାଳପୁର ବେଳାଭୂମିରେ ଏବଂ ତା ପୂର୍ବରୁ ଆମେ ପ୍ଲାଷ୍ଟିକ ବଟଲକୁ ମଧ୍ୟ ଇନଷ୍ଟଲ କରିଥିଲୁ ଯେ ପ୍ଲାଷ୍ଟିକ ପଲ୍ୟୁସନକୁ ଆଭଏଡ କରିବା ପାଇଁ, ଇଏ କରିବା ପାଇଁ। କିନ୍ତୁ ଏଥର ଗ୍ରୀନ୍ ଉପରେ ଆମେ
ମାନେ ସ୍ଲୋଗାନଟା ଲେଖିଛନ୍ତି "Gift a plant and green the earth." ଇଏ ଗୋଟେ ସ୍ଲୋଗାନ ଦବାକୁ ଚେଷ୍ଟା କରିଛନ୍ତି ସାରା ଭାରତ ବର୍ଷକୁ ଏବଂ ସାରା ବିଶ୍ୱକୁ।
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି ଯେ ଆମର ଯୋଉ ଗୋ ଗ୍ରୀନ୍, ୱାର୍ଲଡକୁ ଆମେ କେମିତି ଭାବରେ କ୍ଲାଇମେଟ ଚେଞ୍ଜରୁ ରକ୍ଷା କରିପାରିବା, ସମସ୍ତେ ଟ୍ରି ପ୍ଲାଣ୍ଟ କରିବା ଦରକାର। ସାନ୍ତା କ୍ଲଜ ସବୁବେଳେ ଗିଫ୍ଟ କରନ୍ତି, କିନ୍ତୁ ଏଥରକ ସେ ଯୋଉ ଗିଫ୍ଟ କରୁଛନ୍ତି, ଗଛ ଗିଫ୍ଟ କରିବାକୁ ଲୋକଙ୍କୁ ପରାମର୍ଶ ଦଉଛନ୍ତି ଯେ ଆପଣ ଜଣେ ଜଣକୁ ଗିଫ୍ଟ ଆକାରରେ ଗୋଟେ ଗଛ ଗିଫ୍ଟ କରନ୍ତୁ। ସେଇଟା ହିଁ ଆମ ମେସେଜ ଆମେ ଚାହୁଁଛୁ।
ବିଶ୍ୱ ତାପନକୁ କଣ୍ଟ୍ରୋଲ କରିବା ପାଇଁ ଇଏ ଗୋଟେ ଭିନ୍ନ ନିଆରା ଉଦ୍ୟମ କହିଲେ ଅତ୍ୟୁକ୍ତି ହେବନି। ଏବଂ ସବୁଠୁ ବଡ କଥା, ଏ ଯୋଉ ତିଆରି କରାଯାଇଛି 100 ଫୁଟ ଲମ୍ବାର ସାନ୍ତା କ୍ଲଜ, ଇଏ ତ ଗୋଟେ ସହଜ ବିଦ୍ୟା ନୁହେଁ।
ନାଇଁ, ବେସିକାଲି ଆମ ଇନଷ୍ଟିଚ୍ୟୁଟର ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ଏକୁ କୋଅପରେଟ୍ କରିଛନ୍ତି ତିଆରି କରିବା ପାଇଁ। ଆମେ 32 ଷ୍ଟୁଡେଣ୍ଟସ୍ ୟା ଦେହରେ ପାର୍ଟିସିପେଟ୍ କରିଛନ୍ତି। 100 ଫିଟ୍ ଲଙ୍ଗ ରହିଛି, 40 ଫିଟ୍ର ୱାଇଡ୍ ଅଛି। It's a huge things. ଆଉ ଆମେ ବି ସେଇଥିପାଇଁ ଆମେ ଆପ୍ଲାଏ କରିଥିଲୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡସକୁ। ଯେଉଁମାନେ ଆଜି ଜୁରି ଆସିକିରି ବମ୍ବେରୁ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ ୟାର ଡିଟେଲ୍ସ ଫାଇନାଲ ରେଜଲ୍ଟ ଇଏ କରିବେ। ସାରା ପୃଥିବୀକୁ ପୁରୀର ଯେଉଁ ବାଲୁକା କଳା ଏବଂ କଳା ଦ୍ୱାରା କେମିତି ସନ୍ଦେଶ ଦିଆଯାଉଛି, ସମସ୍ତେ ଦେଖନ୍ତୁ।
ସବୁଠୁ ବଡ ହେଲା କେତେ ଟନ୍ ବାଲି ବ୍ୟବହାର କରିଛନ୍ତି ଏବଂ ଏତେ ବଡ ଲମ୍ବା 100 ଫୁଟ ଲମ୍ବାର ଏଥିରେ କେତେ ପାଖାପାଖି ପିଆଜ ବ୍ୟବହାର ହେଇଛି, କେତେ ଟନ୍ ପିଆଜ?
ୟା ଦେହରେ 2000 କିଲୋଜର ପିଆଜ ୟୁଜ୍ ହେଇଛି, ଯାହାକୁ 2 ଟନ୍ସ ଭଳିଆ କୁହାଯାଉଛି। ଏବଂ ବାଲିର ତ ହିସାବ ନାହିଁ, କାହିଁକିନା ବାଲିକୁ କିଏ ଓଜନ କରିଛି, ବାଲିର କୌଣସି ହିସାବ ନାହିଁ। କିନ୍ତୁ ଏ ଯୋଉ 2 ଟନ୍ସର ପିଆଜ ଏଣ୍ଟାୟାର ସ୍କଲ୍ପଚର ୟୁଜ୍ କରାହେଇଛି, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଆଟେନସନ ଆସିବ ଯେ ପ୍ରକୃତରେ ଏ ଗ୍ରୀନ୍ ମେସେଜ ଆମେ କାହିଁକି ଦେଇଛୁ ଯେ ପିଆଜର ସାନ୍ତା କ୍ଲଜ ପୁରୀ ବେଳାଭୂମିରେ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ଯେ ଦୟାକରି କ୍ଲାଇମେଟ୍ ଚେଞ୍ଜକୁ ନେଇକରି ସମସ୍ତେ ଗଛ ଅଧିକରୁ ଅଧିକ ଲଗାନ୍ତୁ ଏବଂ ଏହା ହିଁ।
ଏବଂ ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି ହେଉଛି ଖ୍ରୀଷ୍ଟମାସ ବଡ଼ ଦିନ। ପର୍ଯ୍ୟଟକମାନେ କେମିତି ଆସିକିରି ଏଇ ବିରାଟ ବଡ଼ ସାନ୍ତା କ୍ଲଜକୁ ଦେଖିପାରିବେ, ମନଭରି ଉପଭୋଗ କରିପାରିବେ? କାରଣ ଖ୍ରୀଷ୍ଟମାସ ଅବସରରେ ହିଁ ଏହା କରିଥାନ୍ତି ଏବଂ ଆଗାମୀ ନୂଆବର୍ଷରେ ମଧ୍ୟ ସ୍ୱୟଂ ଜଗନ୍ନାଥଙ୍କୁ ମଧ୍ୟ ଏହି ସ୍ଥାନରେ ଆପଣ ଆଣିକିରି ବିରାଜମାନ କରାଇଥାନ୍ତି।
ନାଇଁ, ଆମେ ପ୍ରତ୍ୟେକ ବର୍ଷ ଏଇ ଟାଇପ୍ର ଯେଉଁ ଫେଷ୍ଟିଭାଲ କରୁ, ସେ ଫେଷ୍ଟିଭାଲର ଏଣ୍ଡ ଅଫ୍ the day ତ ମହାପ୍ରଭୁ ଜଗନ୍ନାଥ ହିଁ ତିଆରି ହୁଅନ୍ତି। କିନ୍ତୁ ଆମେ ଏ ବର୍ଷ ମଧ୍ୟ ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଟାଇପ୍ର କରୁଛୁ, ଯେଉଁଥିରେ କି ଆମର ଯେଉଁ ସ୍କୁଲର ପିଲାମାନେ ଅଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଥିମ୍ରେ ସେମାନେ ସ୍କଲ୍ପଚର୍ସ କରିବେ ଏବଂ ସେମାନଙ୍କ ସ୍କଲ୍ପଚର୍ସ ମଧ୍ୟ ପର୍ଯ୍ୟଟକମାନେ ଉପଭୋଗ କରିବେ।
ନିଶ୍ଚିତ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଯେ କିଭଳି ଭାବେ ପର୍ଯ୍ୟଟକଙ୍କର ଭିଡ଼ ଜମିଗଲାଣି, କାରଣ ବ୍ଲୁ ଫ୍ଲାଗ ବିଚ୍ରେ ଏଇ ବିରାଟ ଏକ ସାନ୍ତା କ୍ଲଜ କରାଯାଇଛି 100 ଫୁଟ ଲମ୍ବର।
ନିହାତି, କାରଣ 100 ଫୁଟର ସାଣ୍ଟା କ୍ଲଜ, ତା ପୁଣି ପିଆଜରେ, ଏବଂ ଯେମିତି ସୁଦର୍ଶନ ପଟ୍ଟନାୟକ କହିଲେ ଯେ 2000 କେଜି, 2 ଟନ୍ର ପିଆଜ, ତ ନିଶ୍ଚିତ ଭାବେ ଆକୁ ଆଖିରେ ଦେଖିବା ଗୋଟେ ଭିନ୍ନ ଅନୁଭୂତି ଦବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।